Hello students, welcome to KPS Study Tutorial. ଆମେ ଆଜି ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 4 ଲସାଗୁ ଓ ଗସାଗୁ ଅଧ୍ୟାୟର 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 11 ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ସାନ ସଂଖ୍ୟାର 1.1 ବିଭକ୍ତକ 3 ଗୁଣ, ସେମାନଙ୍କର ଗସାଗୁ 2। ସଂଖ୍ୟା ଦୁଇଟିର ଲସାଗୁ କେତେ ଓ ସଂଖ୍ୟା ଦୁଇଟି କେତେ? ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ସାନ ସଂଖ୍ୟାର କେତେ ଗୁଣ ନା 1.1 ବିଭକ୍ତକ 3 ଗୁଣ, ଆଉ ସେମାନଙ୍କର ଗସାଗୁ ମଧ୍ୟ 2। ତେଣୁ ପ୍ରଥମେ ଆମେ 1.1 ବିଭକ୍ତକ 3କୁ ଆମେ ଅପ୍ରକୃତରେ ପ୍ରକାଶ କରିବା। କେତେ ହେବ ନା 3 କେ 3 ଯୁକ୍ତ 1 4, 4 ବିଭକ୍ତକ 3। ତେବେ ଆମେ ସଂଖ୍ୟା ଦୁଇଟି କେମିତି ପାଇବା? ଗସାଗୁ ଆମେ ଜାଣିଛନ୍ତି 2, ତେଣୁ 2କୁ ଆମେ ଲବର 4ରେ ଗୁଣିବା ଏବଂ 2କୁ ଆମେ ହର 3ରେ ଗୁଣିବା। 2କୁ 3ରେ ଗୁଣିଲେ 6, ସେଟା ହେଉଛି ସାନ ସଂଖ୍ୟା, ଆଉ 2କୁ ଆମେ 4ରେ ଗୁଣିଲେ 8, ସେଟା ହେଉଛି ବଡ଼ ସଂଖ୍ୟା। ତାହେଲେ ଆମେ ଏଠି ଦୁଇଟି ସଂଖ୍ୟା ପାଇଗଲେ ଏବଂ ଗସାଗୁ ପାଇଗଲେ। ତାହେଲେ ଲସାଗୁ କେମିତି ପାଇବା? ଆମେ ସୂତ୍ର ଜାଣିଛନ୍ତି ତାର, ଦୁଇଟି ସଂଖ୍ୟାର ଗୁଣଫଳ ବିଭକ୍ତକ ଗସାଗୁ। ସଂଖ୍ୟା ଦୁଇଟି ତାହେଲେ କେତେ ହେଲା ନା 6 ଓ 8। ତେଣୁ 6 ଗୁଣନ 8 ବିଭକ୍ତକ ଗସାଗୁ ହେଲା 2। 6 ଅଷ୍ଟା 48 ବିଭକ୍ତକ 2। 48କୁ ଯଦି ଆମେ 2 ଦ୍ୱାରା ଭାଗ କରିଦେବା, ତାହେଲେ ଭାଗଫଳ ହେଉଛି 24। ଅତଏବ ସଂଖ୍ୟା ଦୁଇଟି 6 ଓ 8 ଏବଂ ଲସାଗୁ 24। 12 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 105। କୌଣସି ସଂଖ୍ୟା 20ରୁ କମ୍ ନହେଲେ ସଂଖ୍ୟା ଦୁଇଟି ସ୍ଥିର କର। 20ରୁ କମ୍ ନହେଲେ ମାନେ ସଂଖ୍ୟା ଦୁଇଟି 20ରୁ କମ୍ ହୋଇନଥିବ, 20ରୁ ଅଧିକ ହୋଇଥିବ। ତାହେଲେ ପ୍ରଥମେ ଆମେ କ'ଣ କରିବା ନା 105ର ମୌଳିକ ସଂଖ୍ୟାମାନଙ୍କୁ, 105କୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ତାହେଲେ କେତେ ହେବ ନା 5 ଗୁଣନ 3 ଗୁଣନ 7। ତାହେଲେ ସଂଖ୍ୟା କ'ଣ ସମ୍ଭବ ହେଉଛି ନା 5 ଗୁଣନ 3 15, 5 ଗୁଣନ 7 35, 3 ଗୁଣନ 7 21। ଏଠି 15 ସଂଖ୍ୟାଟି 20 ଠାରୁ ସାନ, ତେଣୁ ସେଇ ସଂଖ୍ୟାଟି ହେବ ନାହିଁ। 35 ଏବଂ 21 ଏହି ଦୁଇଟି ସଂଖ୍ୟା 20 ଠାରୁ ଅଧିକ ଅଛି, ତେଣୁ ସଂଖ୍ୟା ଦୁଇଟି କେତେ ନା 35 ଓ 21। 13 ନମ୍ବର, ତିନୋଟି ସଂଖ୍ୟାର ଲସାଗୁ 180 ଓ ଗସାଗୁ 3। ଗୋଟିଏ ସଂଖ୍ୟା 12, ଆଉ ଗୋଟିଏ ସଂଖ୍ୟା 15, ତୃତୀୟ ସଂଖ୍ୟାଟି ଅତି କମରେ କେତେ? ତିନୋଟି ସଂଖ୍ୟାର ଗସାଗୁ 180, ଗୋଟିଏ ସଂଖ୍ୟା ସେଥିମଧ୍ୟରୁ କେତେ ନା 12, ଅନ୍ୟଟି 15। ତାହେଲେ ଆମେ ତୃତୀୟ ସଂଖ୍ୟାଟି କେମିତି ପାଇବା ନା 12 ଓ 15 ଲସାଗୁ ଆମେ ପ୍ରଥମେ ବାହାର କରିବା। 12 15 ଲସାଗୁ କେତେ ହେବ ନା ପ୍ରଥମେ ତାକୁ 3 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେଉଛି ନା 3 ଚଉ 12, 3 ପଞ୍ଚା 15। ତ ଲସାଗୁ କେତେ ହେଲା ନା 3 ଗୁଣନ 4 ଗୁଣନ 5, 3 ଚଉ 12, 12 ପଞ୍ଚା 60। ତେଣୁ 12 ଓ 15 ଲସାଗୁ ହେଇଗଲା 60। ସେଠି ସଂଖ୍ୟା ତିନୋଟିର ଲସାଗୁ ଥିଲା କେତେ ନା 180, ଆଉ ସଂଖ୍ୟା ଦୁଇଟିର ଲସାଗୁ ଆମେ ପାଇଗଲେ 60। ତେଣୁ 180 ହରଣ 60 ସମାନ ହେଇଗଲା 3। ତେଣୁ ତୃତୀୟ ସଂଖ୍ୟାଟି ଅତି ବେଶୀରେ କ'ଣ କେତେ ହେବ ନା ଯେଉଁ ଗସାଗୁ 3 ଦେଇଛି ତା ଦେହରେ ଆମେ ଏଇ 3ଟାକୁ ଗୁଣିଦେବା, 3 ତିରି 9 ହେବ। 14 ନମ୍ବର, ତିନୋଟି ଘଣ୍ଟା ପ୍ରଥମ ଥର ଏକ ସମୟରେ ବାଜି ତାପରେ ଯଥାକ୍ରମେ 12 ମିନିଟ୍, 15 ମିନିଟ୍, 20 ମିନିଟ୍ ଅନ୍ତରରେ ବାଜିବାକୁ ଲାଗିଲା। 2 ଘଣ୍ଟା ମଧ୍ୟରେ ସେମାନେ କେତେ ଥର ଏକାବେଳେ ବାଜିବେ? ତିନୋଟି ଘଣ୍ଟା ପ୍ରଥମ ଥର ଗୋଟିଏ ସମୟରେ ବାଜିଲେ, ତାପରେ ପ୍ରଥମ ଘଣ୍ଟାଟି 12 ମିନିଟ୍ ପରେ ବାଜିଲା, ଦ୍ୱିତୀୟ ଘଣ୍ଟାଟି 15 ମିନିଟ୍ ପରେ ବାଜିଲା, ତୃତୀୟ ଘଣ୍ଟାଟି 20 ମିନିଟ୍ ପରେ ବାଜିଛି, ଅନ୍ତରରେ ବାଜିଛି। ତା ପ୍ରଶ୍ନ ଦେଇଛି ଏଠି 2 ଘଣ୍ଟା ମଧ୍ୟରେ ସେମାନେ କେତେ ଥର ଏକାବେଳକେ ବାଜିବେ? ତାମାନେ ପ୍ରଥମେ ଏଠି 12 ମିନିଟ୍, 15 ମିନିଟ୍, 20 ମିନିଟ୍ର ଲସାଗୁ ବାହାର କରିଦେବା। 12, 15, 20ର ଲସାଗୁ ପ୍ରଥମେ 12 20 ଆମେ 2 ଦ୍ୱାରା ଭାଗ କରିଦେବା। 212, 15ଟି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ସେଟା ତଳକୁ ଓହ୍ଲେଇ ଆସିବ। ତାପରେ 2 ଦଶା 20। ତାପରେ ହେଲା 6, 15, 10, ତାକୁ ମଧ୍ୟ ଆମେ 2 ଦ୍ୱାରା ଭାଗ କରିବା। 2 ତିରି 6, 15ଟା ତ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ସେଟା ତଳକୁ ଓହ୍ଲେଇ ପଡ଼ିବ। ଆଉ ରହିଲା 10, 2 ପଞ୍ଚା 10। ତାପରେ ଆମେ 3, 15, 5କୁ 5 ଦ୍ୱାରା ଭାଗ କରିବା। 3 ଓହ୍ଲେଇବ ତଳକୁ, କାରଣ 3 5 ଦ୍ୱାରା ଭାଜ୍ୟ ନୁହଁ। ତାପରେ 5 ତିରି 15, 5 କେ 5, 3 3 1 ରହିଲା। ତାହେଲେ 3 3 ଦ୍ୱାରା ଆମେ ତାକୁ ଭାଗ କରିଦେବା। 3 କେ 3, 3 କେ 3, 1 ତଳକୁ ଓହ୍ଲେଇଲା। ତ ଲସାଗୁ କେତେ ହେଲା ନା 2 ଗୁଣନ 2 ଗୁଣନ 5 ଗୁଣନ 3, 2 3 4, ପଞ୍ଚା 20, ତିରି 60।
60 ମିନିଟ୍ ବା 1 ଘଣ୍ଟା। 3ଟି ଘଣ୍ଟା 1 ଘଣ୍ଟା ପରେ ଥରେ ସେମାନେ ବାଜିବେ। ତାହେଲେ 2 ଘଣ୍ଟାରେ କେତେ ଥର ବାଜିବେ? 2 ହରଣ 1 ସମାନ 2 ଥରରେ ବାଜିବେ। ଅତଏବ 2 ଘଣ୍ଟା ମଧ୍ୟରେ ସେମାନେ 2 ଥର ଏକାବେଳେ ବାଜିବେ। 15 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 1875 ଓ ଗସାଗୁ 25, ସେମାନଙ୍କର ଲସାଗୁ କେତେ? ସଂଖ୍ୟା ଦୁଇଟିର ଗୁଣଫଳ ଦେଇଛି କେତେ ନା 1875, ଗସାଗୁ ଦେଇଛି 25। ତେଣୁ ଲସାଗୁ କିଭଳି ବାହାରିବ? ତୁମେମାନେ ସୂତ୍ର ଜାଣିଛ, ସଂଖ୍ୟା ଦ୍ୱୟର ଗୁଣଫଳ ବିଭକ୍ତକ ଗସାଗୁ। ସଂଖ୍ୟା ଦୁଇର ଗୁଣଫଳ ହେଉଛି 1875 ବିଭକ୍ତ ଗସାଗୁ ହେଉଛି 25। 1875କୁ ଯଦି ଆମେ 25 ଦ୍ୱାରା ଭାଗ କରିଦେବା, ତାହେଲେ ଭାଗଫଳ ହେଉଛି 75। ଅତଏବ ସେମାନଙ୍କର ଲସାଗୁ 75। 16 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 180 ଓ ଗସାଗୁ 3, ଏହିଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରେ? ତାହେଲେ ଆମେ ଏଠି କ'ଣ କରିବା ନା ଲସାଗୁକୁ ଗସାଗୁ ଦ୍ୱାରା ଭାଗ କରିଦେବା। 180 ହରଣ 3 ସମାନ 60। ତାପରେ ଆମେ ବାହାର କରିବା କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 60 ହେବ। 1 ଗୁଣନ 60, 2 ଗୁଣନ 30, 3 ଗୁଣନ 20, 4 ଗୁଣନ 15, 5 ଗୁଣନ 12, 6 ଗୁଣନ 10। ମାନେ ଏଇ ସଂଖ୍ୟା ଗୁଡ଼ିକୁ ଗୁଣିଲେ ଆମେ 60 ପାଇବା। ଏମାନଙ୍କ ମଧ୍ୟରୁ 2 ଗୁଣନ 30 ଓ 6 ଗୁଣନ 10 ପରସ୍ପର ମୌଳିକ ନୁହନ୍ତି। ତେଣୁ ଏହିପରି 4 ଯୋଡ଼ା ସଂଖ୍ୟା ସମ୍ଭବ। ଆଉ କେଉଁ କେଉଁ ସଂଖ୍ୟା ରହିଲା ନା 1 ଗୁଣନ 60, ତାପରେ 3 ଗୁଣନ 20, 4 ଗୁଣନ 15, ଆଉ ଗୋଟେ ହେଉଛି 5 ଗୁଣନ 12। ଏଇଟା ହେଉଛି 4 ଯୋଡ଼ା ସଂଖ୍ୟା ସମ୍ଭବ। 17 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 30, ଗସାଗୁ 6, ଏହିଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରେ? ସଂଖ୍ୟା ଦୁଇଟିର ଯୋଗଫଳ କେତେ ଦେଲା? 30, ଗସାଗୁ ଦେଇଛି 6। ତାହେଲେ 30 ହରଣ 6 ସମାନ ହେଉଛି 5। ତାପରେ ବାହାର କରିବା ଆମେ 5 କେଉଁ କେଉଁ ସଂଖ୍ୟା ମିଶିଲେ 5 ହେବ। ତାହେଲେ 1 ଯୁକ୍ତ 5, 2 ଯୁକ୍ତ, ସରି, 1 ଯୁକ୍ତ 4, 2 ଯୁକ୍ତ 3। ତେଣୁ ଏଇଭଳି 2 ଯୋଡ଼ା ସଂଖ୍ୟା ଗଠନ ହେଇପାରିବ। 1 ଯୁକ୍ତ 4 ଗୋଟେ ଯୋଡ଼ା, ଆଉ 2 ଯୁକ୍ତ 3 ଆଉ ଗୋଟେ ଯୋଡ଼ା। 18 ନମ୍ବର, 100ରୁ 120 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? ପ୍ରଥମେ ଆମେ 100ରୁ 120 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ବାହାର କରିବା। କିଏ ସେ ନା 101, 103, 107, 109 ଆଉ 113। ତାହେଲେ ଯମଜ ମୌଳିକ କିଏ ନା 101, 103, 107 ଆଉ 109, 2 ଯୋଡ଼ା। ଯମଜ ମୌଳିକ କାହାକୁ କୁହାଯାଏ ନା ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥାଏ, ସେ ଦୁଇଟି ମୌଳିକ ସଂଖ୍ୟାକୁ ଯମଜ ମୌଳିକ କୁହାଯାଏ। 19 ନମ୍ବର, ଜଣେ ପିଲା ଦିନକୁ 75 ପଇସା ସଞ୍ଚୟ କରେ। ସେ ପୂର୍ଣ୍ଣ ସଂଖ୍ୟକ ଟଙ୍କା ସଞ୍ଚୟ କରିବାକୁ ତାକୁ ଅତି କମରେ କେତେ ଦିନ ଲାଗିବ? ଜଣେ ପିଲା ଦିନକୁ ସଞ୍ଚୟ କରୁଛି କେତେ ପଇସା ନା 75 ପଇସା। ତାର ପାଖାପାଖି ପୂର୍ଣ୍ଣ ସଂଖ୍ୟା କିଏ ଆମେ ଜାଣିଛନ୍ତି? 1 ଟଙ୍କା। 1 ଟଙ୍କା ଗୋଟେ ହେଉଛି ପୂର୍ଣ୍ଣ ଟଙ୍କା ବା ପୂର୍ଣ୍ଣ ସଂଖ୍ୟକ ଟଙ୍କା, ସେଇଟାକୁ 1 ଟଙ୍କା ବା 100 ପଇସା। ତାହେଲେ ଆମକୁ 75 ପଇସା ଆଉ 100 ପଇସାର ଲସାଗୁ ବାହାର କରିବାକୁ ପଡ଼ିବ। 75 ଆଉ 100ର ଲସାଗୁ କେମିତି ବାହାର କରିବା ନା 5 ଦ୍ୱାରା ଯଦି କାଟିଦେବା, 15 ପଞ୍ଚା 75, 20 ପଞ୍ଚା 100, ତାହେଲେ ଭାଗଫଳ ହେଲା 15 ଆଉ 20। ପୁଣି 15 20କୁ ମଧ୍ୟ ଆମେ 5 ଦ୍ୱାରା ଭାଗ କରିଦେବା। 5 ତିରି 15, 5 20। ତାହେଲେ ଲସାଗୁ କେତେ ହେଲା ନା 5 ଗୁଣନ 5 ଗୁଣନ 3 ଗୁଣନ 4। 5 ପଞ୍ଚା 25, 25 ତିରି 75, 75 ଚଉ 300 ପଇସା। ପିଲାଟି 75 ପଇସା ସଞ୍ଚୟ କରେ ଏକ ଦିନରେ, ତାହେଲେ 300 ପଇସା ସଞ୍ଚୟ କରିବ କେତେ ଦିନରେ ନା 300 ହରଣ 75 ସମାନ 4 ଦିନରେ। ଅତଏବ ସେ ପୂର୍ଣ୍ଣ ସଂଖ୍ୟକ ଟଙ୍କା ସଞ୍ଚୟ କରିବାକୁ ଅତି କମରେ 4 ଦିନ ଲାଗିବ। 20 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8, 5, 10 ଓ 12 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 5, 7, 9 ଓ 17 ରହିବ? ଆମେ ପ୍ରଥମେ ଏ ଭାଗଶେଷ ଗୁଡ଼ିକୁ ଫେଡ଼ିଦେବା। 8ରୁ 5 ଫେଡ଼ିଦେଲେ 3, 10ରୁ 7 ଫେଡ଼ିଦେଲେ 3, 12ରୁ 9 ଫେଡ଼ିଲେ 3, 20ରୁ 17 ଫେଡ଼ିଲେ ମଧ୍ୟ 3। ତାପରେ 8, 10, 12, 20ର ଲସାଗୁ ବାହାର କରିବା। 8, 10, 12, 20କୁ ଆମେ ପ୍ରଥମେ 2 ଦ୍ୱାରା ଭାଗ କରିବା। 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ଦଶା 20। ତାପରେ 4, 5, 6, 10କୁ 2 ଦ୍ୱାରା ଭାଗ କରିଦେଲେ 2 ଦୁନେ 4, 5 ତଳକୁ ଓହ୍ଲେଇ ପଡ଼ିଲା, କାରଣ ସେଟା 2 ଦ୍ୱାରା ଭାଗ ହେଇପାରିବ ନାହିଁ। 2 ତିରି 6, 2 ପଞ୍ଚା 10।
ତାପରେ 5 ଦ୍ୱାରା ଆମେ ଭାଗ କରିବା। 2 ତଳକୁ ଓହ୍ଲେଇ ପଡ଼ିବ, କାରଣ 5 ଦ୍ୱାରା ଭାଗ ହେବ ନାହିଁ। 5 କେ 5, 3 ମଧ୍ୟ ତଳକୁ ଓହ୍ଲେଇଲା, 5 କେ 5। ତାହେଲେ ଲସାଗୁ କେତେ ହେଲା ନା 2 ଗୁଣନ 2 ଗୁଣନ 5 ଗୁଣନ 2 ଗୁଣନ 1 ଗୁଣନ 3 ଗୁଣନ 1 ସମାନ 120। 2 ଦୁନେ 4, 4 ପଞ୍ଚା 20, 20 ଦୁନେ 40, 40 କେ 40, 40 ତିରି 120। ତାହେଲେ ଲସାଗୁ ହେଲା 120। ତାପରେ ଆମେ 120ରୁ 3କୁ ଫେଡ଼ିଦେବା, କେତେ ହେବ ନା 117। ଅତଏବ ସଂଖ୍ୟାଟି 117। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।